ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ପ୍ରଥମେ ଧନ୍ଦା ଶୁଣିବା। ଧନ୍ଦାଟି ପିଲେ ଶୁଣିବାକୁ ତୁମ ଭଲ ଲାଗେଟି? ଧନ୍ଦାଟି ହେଉଛି, ଶିବ ନୁହେଁ ତାର ତିନୋଟି ଆଖି। ସିଏ ଶିବ ନୁହେଁ, କିନ୍ତୁ ତାର ତିନୋଟି ଆଖି ଅଛି। ଆଉ କ'ଣ? ବାବା ନୁହେଁ ସିଏ ରଖିଛି ଦାଢ଼ି। ସିଏ ବାବା ନୁହେଁ, କିନ୍ତୁ କ'ଣ ରଖିଛି? ଦାଢ଼ି ରଖିଛି। ଆଉ କ'ଣ? କୂଅ ନୁହେଁ ସିଏ ଭରିଛି ପାଣି। ସିଏ କୂଅ ନୁହେଁ, କିନ୍ତୁ ପାଣି ଭରିକି ଅଛି। ସେ କିଏ? ସେ ହେଉଛି ଗୋଟିଏ କ'ଣ କହିପାରିବ? ତା ନାଁଟି କ'ଣ? ତା ନାଁଟି ହେଉଛି ନଡ଼ିଆ। ନଡ଼ିଆ ଆମକୁ ଖାଇଲେ କ'ଣ ଲାଗେ? ଭାରି ବଢ଼ିଆ। ନଡ଼ିଆ ଆମେ ଯେଉଁ ଖାଉଛନ୍ତି ସେଇଟା ଭାରି ବଢ଼ିଆ। ଆଉ କ'ଣ? ସେ ନଡ଼ିଆର ସଢ଼େଇକୁ କ'ଣ କରନ୍ତି ଆମେ? ନଡ଼ିଆର ସଢ଼େଇକୁ ଆମେ ସାଧାରଣତଃ ଭାବେ ଫୋପାଡ଼ି ଦେଇଥାନ୍ତି, ନାଇଁ କି? କିନ୍ତୁ ସେ ନଡ଼ିଆ ସଢ଼େଇକୁ ଆମେ ଜାଳି ତାକୁ ପାଉଁଶ କରି ଗଛ ମୂଳେ ଦେଲେ ସେ ସାର ରୂପେ ପରିଣତ ହୁଏ। ଦେଖ, ତାର ଅଛି କ'ଣ? କତା ଅଛି। ସେ କତାକୁ ଆମେ କ'ଣ କରନ୍ତି? ସେ କତାରେ ଆମେ ଦଉଡ଼ି ତିଆରି କରନ୍ତି, ବିଭିନ୍ନ ପ୍ରକାର କ'ଣ ପାପସ ତିଆରି କରନ୍ତି, ଏଇଭଳି ଜିନିଷ ତିଆରି କରିଥାନ୍ତି। ଠିକ୍ ସେହିପରି ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପ୍ରସଙ୍ଗ ଶୁଖିଲା ପତ୍ର କଥା ପ୍ରସଙ୍ଗଟିକୁ ଆମେ ଆଜି ପଢ଼ିବା। ଶୁଖିଲା ପତ୍ରର କଥା। ଏହି ଶୁଖିଲା ପତ୍ର କଥାର ଲେଖକ ହେଉଛନ୍ତି କିଏ? ନନ୍ଦକିଶୋର ସିଂହ। ନନ୍ଦକିଶୋର ସିଂହ ଜନ୍ମ ହେଇଛନ୍ତି କେବେ ନା 1942 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେ ନନ୍ଦକିଶୋର ସିଂହ ବହୁତ ନାଟକ ରଚନା ଲେଖିଛନ୍ତି। ଆଉ କ'ଣ ବିଭିନ୍ନ ପ୍ରକାର ପୁସ୍ତିକା, ଶିଶୁ ସାହିତ୍ୟିକ ବିଭିନ୍ନ ପ୍ରକାର ଲେଖିଛନ୍ତି। ନାଟକର ନାଁ ହେଉଛି କ'ଣ ନା ମାନସୀର ଗବେଷଣାଗାର। ଆଉ କ'ଣ? ଅରଣ୍ୟର ଆହ୍ୱାନ। ଆଉ ବିଭିନ୍ନ ପ୍ରକାର ଶିଶୁ ସାହିତ୍ୟ ପୁସ୍ତିକା ଲେଖିଛନ୍ତି କ'ଣ ନା ରଙ୍ଗ ବେରଙ୍ଗ। କ'ଣ? ରଙ୍ଗ ବେରଙ୍ଗ, ସାବାସ ବୁଟୁ, ଆମ ଗାଁ ହାଟ। ଆଉ କ'ଣ ଦେଖ, ଶେଷରେ ଆଉ କ'ଣ ରହିଗଲା? ଶେଷରେ ଅଛି ଗୁରୁ ଦକ୍ଷିଣା। ଏ ଗୁରୁ ଦକ୍ଷିଣା ପତ୍ରିକାରୁ ଆମର ଏଇ ଯେଉଁ ଶୁଖିଲା ପତ୍ର କଥା ବିଷୟଟି ଆସିଛି। ତମକୁ ଚିତ୍ର ଦେଖିବା ପାଇଁ ପିଲା ଭଲ ଲାଗେ ନା? ଏଇ ଚିତ୍ରଟି କାହାର ଚିତ୍ର? ଏଇ ଚିତ୍ରଟି ହେଉଛି ଗୋଟିଏ ଆଶ୍ରମର ଚିତ୍ର। ଏହି ଆଶ୍ରମରେ କ'ଣ କରନ୍ତି? ଗୁରୁକୁଳ ଗୁରୁଙ୍କ ଆଶ୍ରମରେ ଶିଷ୍ୟମାନେ ରହି ବେଦ, ଉପନିଷଦ ଏବଂ ନାନା ଶାସ୍ତ୍ର ଅଧ୍ୟୟନ କରିଥାନ୍ତି। ଆଉ କ'ଣ କରନ୍ତି? ଏଇ ଶାସ୍ତ୍ର ଅଧ୍ୟୟନ ସହିତ ସେମାନେ କ'ଣ କରନ୍ତି ନା ଆଶ୍ରମରେ ଥିବା ଗାଈ ଗୋରୁଙ୍କୁ ନେଇ ଜଙ୍ଗଲରେ ଚରାନ୍ତି। ଆଉ କ'ଣ କରନ୍ତି? ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରନ୍ତି ଏବଂ ଆଶ୍ରମରେ ଯେଉଁ ହୋମ ହୁଏ ତାର କ'ଣ ସମିଧ ସଂଗ୍ରହ କରନ୍ତି। ତେଣୁ ଏହି ଶିକ୍ଷାକୁ ଆମର ସବୁ କ'ଣ କୁହାଯାଏ? ଗୁରୁକୁଳ ଶିକ୍ଷା କୁହାଯାଇଥାଏ। କ'ଣ କୁହାଯାଇଥାଏ? ଗୁରୁକୁଳ ଶିକ୍ଷା କୁହାଯାଇଥାଏ। ଏହି ଗୁରୁକୁଳ ଶିକ୍ଷାରେ ଶିକ୍ଷା ସମାପନ ପରେ ଶିଷ୍ୟମାନେ କ'ଣ କରନ୍ତି ନା ଗୁରୁଙ୍କୁ କିଛି ଦକ୍ଷିଣା ଦିଅନ୍ତି। କ'ଣ ଦିଅନ୍ତି? କିଛି ଦକ୍ଷିଣା ଦେଇଥାନ୍ତି। ଠିକ୍ ସେହିଭଳି ତୁମ ଏଇ ଯେଉଁ ଶୁଖିଲା ପତ୍ର ବିଷୟରେ ଦୁଇ ଜଣ ଶିଷ୍ୟ ଗୁରୁକୁଳ ଆଶ୍ରମରେ ରହି ଶାସ୍ତ୍ର ଅଧ୍ୟୟନ କରୁଥିଲେ। ତାଙ୍କର କ'ଣ ହେଲା? କିଛି ଦିନ ପରେ ଶିକ୍ଷା ସରିଗଲା। ସେଠୁ ସେମାନେ କ'ଣ କଲେ? ଗୁରୁଙ୍କୁ ଦେଖା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଗୁରୁଙ୍କୁ ଦେଖା କରି କହିଲେ, ଆମେ କିଛି ଆପଣଙ୍କୁ କ'ଣ ଦେବୁ? କିଛି ଗୁରୁ ଦକ୍ଷିଣା ଦେବୁ। ଗୁରୁ ଅତ୍ୟନ୍ତ ମନରେ ଭାରି ଖୁସି ହେଲେ, ଯାହା ହଉ ମୋ ପିଲାମାନେ ମୋତେ ଗୁରୁ ଦକ୍ଷିଣା ଦେଉଛନ୍ତି। ସେ ତାଙ୍କର ଇଚ୍ଛା ନଥିଲା, ସେ ଅନିଚ୍ଛା ପ୍ରକାଶ କରୁଥିଲେ ଯେ ପିଲାଙ୍କଠୁ ମୁଁ ଗୁରୁଦକ୍ଷିଣା ନେବି ନାହିଁ ବୋଲି ସେ ଇଚ୍ଛା ପ୍ରକାଶ କରିନଥିଲେ। ତଥାପି ଶିଷ୍ୟ ଦୁଇ ଜଣଙ୍କର ଅନୁରୋଧ କ୍ରମେ ସେମାନେ କ'ଣ କଲେ? ଗୁରୁଦକ୍ଷିଣା କହିଲେ, ଠିକ୍ ଅଛି, ଯଦି ମୋତେ ଗୁରୁଦକ୍ଷିଣା ଦେବାର ଅଛି ତାହେଲେ ମୋତେ କିଛି ଶୁଖିଲା ପତ୍ର ଦିଅ। ପୁଣି କିନ୍ତୁ ମନେ ରଖ, ଏମିତି ଶୁଖିଲା ପତ୍ର ଆଣିବ ଯେ କି କାହାର ଦରକାରରେ ଆସୁ ନଥିବ। ପିଲା ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ପିଲାମାନେ, ଶୁଖିଲା ପତ୍ର କ'ଣ ଦରକାର କିଲେ ଜାଣିଛ? ଦେଖ ଦେଖ, ସେଠୁ ପିଲା ଦୁଇ ଜଣ ବିସ୍ମିତ ହୋଇ କହିଲେ, କ'ଣ ଗୁରୁ ଆମକୁ ଟଙ୍କା ମାଗିଲେନି ନା ସୁନା ମାଗିଲେନି, ଆମକୁ କ'ଣ ତାହେଲେ କ'ଣ ଏଇ ଗୋଟେ ଶୁଖିଲା ପତ୍ର କ'ଣ ମାଗିଛନ୍ତି? ପିଲା ଦୁଇ ଜଣ ତାପରେ କ'ଣ କରିଛନ୍ତି? ଯାହାହେଲେ ଶିଶୁ ଗୁରୁଙ୍କ ଆଦେଶ ପାଳନ କରିବା ପିଲାଙ୍କର ପରମ କର୍ତ୍ତବ୍ୟ। ତେଣୁ ଶିଷ୍ୟ ଦୁଇ ଜଣ ଗୁରୁଙ୍କ ଆଦେଶ ଅନୁସାରେ ସେମାନେ ଶୁଖିଲା ପତ୍ର ସନ୍ଧାନରେ ଜଙ୍ଗଲକୁ ବାହାରିଲେ। ଜଙ୍ଗଲକୁ ଯାଇ ସେମାନେ ବିଭିନ୍ନ ପ୍ରକାର କ'ଣ କରିଛନ୍ତି?
ବିଭିନ୍ନ ଲୋକମାନଙ୍କ ବିଭିନ୍ନ ସ୍ଥାନରେ ବୁଲିଛନ୍ତି, କିନ୍ତୁ ସେମାନେ ଅଦରକାରୀ ଶୁଖିଲା ପତ୍ର କୌଣସି ଜାଗାରୁ ପାଇନାହାନ୍ତି। ତେଣୁ ସେ କ'ଣ କରିଛନ୍ତି? ସେମାନେ ଖାଲି ହାତରେ କ'ଣ କରିଛନ୍ତି? ଗୁରୁଙ୍କ ପାଖକୁ ଫେରିଛନ୍ତି ଏବଂ ଗୁରୁ ତାଙ୍କ କଥାରେ କହିଛନ୍ତି, ସେଇଆ ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। କାହିଁକିନା ତୁମେ ଯେହେତୁ ମଣିଷ ଜନ୍ମ ପାଇଛ, ସମାଜର କିଛି ମଙ୍ଗଳ କାମନା କରିବ, ଏହି ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ଏହି ବିଷୟଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଜି ପଢ଼ିବା। ଦେଖିଲ, ଏଇଟା କ'ଣ ହେଇଛି? ପୂର୍ବ କାଳରେ କ'ଣ କରୁଥିଲେ? ଗୋଟେ ଆଶ୍ରମର ଚିତ୍ର। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମର ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ କରୁଥିଲେ। ଏହାକୁ କ'ଣ କୁହାଯାଉଥିଲା? ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ସେ ଗୁରୁକୁଳ ଶିକ୍ଷା, ଗୁରୁକୁଳ ଆଶ୍ରମରେ ଦୁଇ ଜଣ ଶିଷ୍ୟ ଶିକ୍ଷା ଅଧ୍ୟୟନ କରୁଥିଲେ। ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ଶିଶିର, ଆଉ ଜଣଙ୍କ ନାଁ ହେଉଛି କ'ଣ? ତୁଷାର। ତାହେଲେ ଗୋଟିଏ ଶିଷ୍ୟ ନାଁ କ'ଣ? ଆଶ୍ରମରେ ଯେଉଁ ପାଠ ପଢ଼ୁଥିଲେ ତାଙ୍କ ନାଁ ହେଉଛି ଶିଶିର, ଆଉ ଜଣଙ୍କ ନାଁ ହେଉଛି ତୁଷାର। ଶିଶିର ଆଉ ତୁଷାର କ'ଣ କଲେ? ଗୁରୁକୁଳ ଆଶ୍ରମରେ ସେ ଶିକ୍ଷା ଗ୍ରହଣ କଲେ। କିଛି ଦିନ ପରେ କ'ଣ ହେଲା? ସେ ଗୁରୁଙ୍କୁ କିଛି ଗୁରୁଦକ୍ଷିଣା ପାଇଁ ଅଭିଳାଷ ଜଣାଇଲେ, କିନ୍ତୁ ଗୁରୁ ତାଙ୍କ ଇଚ୍ଛା, ତାଙ୍କ ଗୁରୁଦକ୍ଷିଣା ନ ନେବା ପାଇଁ ସେମାନେ ଅନିଚ୍ଛା ପ୍ରକାଶ କରିଥିଲେ। ଯେହେତୁ ଗୁରୁ ଅନିଚ୍ଛା ପ୍ରକାଶ କରିଥିଲେ, ଶିଷ୍ୟ ଦୁଇ ଜଣଙ୍କର ମନ କ'ଣ ହେଇଥିବ ପିଲେ, କହିଲ ଦେଖି? ତମେ ଯଦି କାହାକୁ ଜିନିଷ ଗୋଟେ ଯାଚିଥିବ, ସେ ନ ନେବେ, ତାହେଲେ କ'ଣ ହେବ? ତାଙ୍କ ମନ ନିଶ୍ଚୟ ଦୁଃଖ ହେଇଯିବ ନା ନାହିଁ? ସେମିତି ପିଲା ଦୁହେଁ ଟିକେ, କିଏ କିଏ ସେ ପିଲା ଦୁଇ ଜଣ କିଏ? ଶିଶିର ଆଉ ତୁଷାର। ସେମାନେ ଦୁଇ ଜଣ କ'ଣ କଲେ? ଟିକେ ମନ ଦୁଃଖ କରିଦେଲେ। ମନ ଦୁଃଖ କରିକି ଶିଶୁଙ୍କୁ ପୁଣି କ'ଣ କଲେ? ପୁଣି ଅନୁରୋଧ କଲେ। କ'ଣ କହିଲେ? ଶିଷ୍ୟ ଦୁଇ ଜଣ ଯେମିତି ଅନୁରୋଧ କଲେ, ସେମିତି ଗୁରୁ କିଛି ସମୟ ଚିନ୍ତା କରି କହିଲେ, ହଉ ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ ମୋତେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖିଥାଅ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁ ନଥିବ। ସେଠୁ କ'ଣ କରିଛନ୍ତି? ଶିଷ୍ୟ ଦୁହେଁ ତାଙ୍କ ଗୁରୁଙ୍କ କଥା ଶୁଣିକି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇ ଅଛନ୍ତି। କ'ଣ କରିଛନ୍ତି? ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ କ'ଣ କହିଲେ? ସେ ତ ଗୁରୁଙ୍କର କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ କହିଲେ ଯେ ଗୁରୁ କ'ଣ ଆମକୁ ଟଙ୍କା ସୁନା ନ ମାଗିକି କ'ଣ ମାଗିଛନ୍ତି? କିଛି ଶୁଖିଲା ପତ୍ର ମାଗିଛନ୍ତି। ସେ ତେଣୁ ଜଙ୍ଗଲକୁ ଗଲେ କ'ଣ ଶୁଖିଲା ପତ୍ର ଅନୁସନ୍ଧାନ କରିବା ପାଇଁ। ଶୁଖିଲା ପତ୍ର ଅନୁସନ୍ଧାନ କରି ଗଲାବେଳକୁ ସେ ପ୍ରଥମେ ଯେଉଁ ଜଙ୍ଗଲକୁ ଗଲେ, ପ୍ରଥମେ ଯାଇକି ଦେଖିଲା ପରେ କେଉଁଠି ଯାଇକି ପହଞ୍ଚିଗଲେ? ସେମାନେ ଗୋଟିଏ ଆମ୍ବ ତୋଟାରେ ପହଞ୍ଚିଲେ। ଆମ୍ବ ତୋଟାରେ ପହଞ୍ଚିକି କ'ଣ କଲେ ରେ? ଦେଖିଲେ କିଛି ପତ୍ର ଗଦା ହୋଇଛି। କ'ଣ ହେଇଛି? କିଛି ପତ୍ର ଗଦା ହୋଇଛି। ସେ ପତ୍ର ଗଦାରୁ ଯେତେବେଳକୁ ଶିଶିର ଆଉ ତୁଷାର କ'ଣ କଲେ? ଗୁରୁ କ'ଣ କହିଛନ୍ତି? କିଛି ଅଦରକାରୀ ଶୁଖିଲା ପତ୍ର ମୋତେ ଆଣିକି ଦେବ। ସେତିକି ବେଳେ କ'ଣ ହେଇଛି? ଦୁଇ ଜଣ ଶିଷ୍ୟ ପତ୍ର ଆଣିଲା ବେଳକୁ ଗୋଟିଏ ବୁଢ଼ୀଟି ଧଇଁ ସଇଁ ହୋଇକି ଦୌଡ଼ି ଆସିଲା। କେମିତି ଆସିଲା? ଧଇଁ ସଇଁ ହୋଇକି ଦୌଡ଼ି ଆସିଲା। ବୁଢ଼ୀଟି କହିଲା, ଆରେ ପୁଅରେ, କ'ଣ କହିଲା? ଆରେ ପୁଅରେ, ମୋତେ କ'ଣ କର, ସେ ଶୁଖିଲା ପତ୍ରକୁ ତୁମେ ମୋଟେ ନିଅ ନାହିଁ। କାହିଁକି ନା ମୁଁ ବୁଢ଼ୀ ମଣିଷ, ମୁଁ ବହୁତ କଷ୍ଟରେ ଆକୁ ଖରକା ଖରିକି କରି ପତ୍ର ଗୁଡ଼ିକ ଠୁଳ କରିଛି। ଏଗୁଡ଼ିକ ନେଇ କ'ଣ କରିବି? ଏଗୁଡ଼ିକ ନେଇ ଜାଳ କରିବି, ଜାଳିବି, ଆଉ କ'ଣ କରିବି? ଖୁଦ ମୁଠେ ଜାଉ କରିକି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅ ନାହିଁ। ମୁଁ ବୁଢ଼ୀ ମଣିଷ, ଆଉ ଦୂରକୁ ଯାଇ ପତ୍ର ଠୁଳ କରିପାରିବି ନାହିଁ। ଶିଶିର ଏବଂ ତୁଷାର କ'ଣ କରିଥିବେ? ସେ ପତ୍ର ଆଣିଥିବେ କି ନା? ସେ ପତ୍ର ଆଣି ନଥିବେ। ପୁଣି କ'ଣ କଲେ? ଜଙ୍ଗଲ ଅଭିମୁଖେ ପୁଣି ଶୁଖିଲା ପତ୍ର ଖୋଜିବା ପାଇଁ ପୁଣି ଜଙ୍ଗଲ ଅଭିମୁଖେ ଗଲେ। ଜଙ୍ଗଲ ଅଭିମୁଖେ ଯାଇ ସେମାନେ ପୁଣି ଗୋଟିଏ ଦେଖିଲେ। କ'ଣ ଦେଖିଲେ? ଗୋଟିଏ କିଛି ବାଟ ଗଲା ପରେ ଦେଖିଲେ ଗୋଟିଏ ଲୋକଟି ପତ୍ର ଠୁଳ କରୁଛି। ଏକାଠି ପତ୍ରକୁ ଠୁଳ କରୁଅଛି। ସେଠୁ ପିଲା ଶିଷ୍ୟ ଦୁଇ ଜଣ ଲୋକଟିକୁ ପଚାରିଲେ, କ'ଣ କହିଲେ? ଲୋକଟିକୁ ପଚାରିଲେ, ଭାଇ, ତୁମେ ଶୁଖିଲା ପତ୍ରକୁ କ'ଣ କରିବ? ଲୋକଟି କହିଲା, କ'ଣ କହିଥିବ ପିଲେ? ସେ ଶୁଖିଲା ପତ୍ରକୁ ନେଇ କ'ଣ କରିବ? ଦେଖ କ'ଣ କରିବ, ଏଠି ଆମେ ପଢ଼ିବା। ଏ ପତ୍ରକୁ ଜାଳି, ଲୋକଟି କହୁଛି, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ କ'ଣ ହେବ? ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ସେଇଥିପାଇଁ କ'ଣ କରୁଛି? ମୁଁ ଏ ପତ୍ରତକ ନେଉଛି। ତାହେଲେ ପ୍ରଥମେ କାହାକୁ ଦେଖିଲେ? ପ୍ରଥମେ କାହାକୁ ଦେଖିଲେ? ପ୍ରଥମେ ବୁଢ଼ୀଟିକୁ ଦେଖିଲେ। ବୁଢ଼ୀଟି ତାହେଲେ କ'ଣ କରିବ? ବୁଢ଼ୀଟି ପତ୍ର ନେଇ ଜାଳ କରି ଖୁଦକ ରାନ୍ଧି ଖାଇବ। ତାପରେ କାହାକୁ ଦେଖିଲେ? ତାପରେ ଲୋକଟିକୁ ଦେଖିଲେ। ଲୋକଟି କ'ଣ କହିଲା? ସେ ପତ୍ରକୁ ଜାଳି ପାଉଁଶ କରି କ'ଣ କରିବ? ସେ କ୍ଷେତରେ ପକେଇବ, ଯାହାକି ଭଲ ସାର ହେବ। ବର୍ତ୍ତମାନ ଆମେ ଦେଖିବା, ଆସ କେତୋଟି ନୂଆ ଶବ୍ଦ ଜାଣିବା। ନୂଆ ଶବ୍ଦ ପିଲେ କ'ଣ ଅଛି ଦେଖିଲ? କ'ଣ ଅଛି? ସମିଧ। କ'ଣ? ସମିଧ। ସମିଧର ଅର୍ଥ ଚିତ୍ରରେ କ'ଣ ଦେଖୁଛ? ହୋମ କାଠ। ପିଲାମାନେ, ହୋମ କାଠ କ'ଣ? ହୋମ କାଠ ଦେଖିଛଟି? ହୋମ କାଠ କେଉଁଥିରେ ବ୍ୟବହାର କରାଯାଏ? ହୋମ କାଠ ବିଭିନ୍ନ ପ୍ରକାର ବାହାଘର, ବ୍ରତଘରରେ ସବୁ ହୋମ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ। କ'ଣ କରାଯାଇଥାଏ? ବାହାଘର, ବ୍ରତଘରରେ ବ୍ୟବହାର କରାଯାଇଥାଏ। ଏଇ ହୋମ କାଠ ଲଗେଇକି ପିଲେ ବାକ୍ୟ ଗୋଟେ ଗଢ଼ିବା। କ'ଣ ନା ବିଭିନ୍ନ ହୋମ ପାଇଁ ଆମର ସମିଧ ସଂଗ୍ରହ କରାଯାଇଥାଏ। ତାପରେ ଦେଖିଲ, ଆଉ ଗୋଟେ ଚିତ୍ର ଦେଖିବା, କ'ଣ ନୂଆ ଶବ୍ଦ ଅଛି ଦେଖିଲ। ଇଏ ହେଲା ପ୍ରତ୍ୟାବର୍ତ୍ତନ। କ'ଣ? ପ୍ରତ୍ୟାବର୍ତ୍ତନ। ପ୍ରତ୍ୟାବର୍ତ୍ତନ ଦେଖିଲ, ପ୍ରଥମେ କ'ଣ ଚିତ୍ର ଦେଖୁଛ? ପ୍ରଥମ ଚିତ୍ରଟି ହେଉଛି ସନ୍ଧ୍ୟା ହେଲାଣି, ପକ୍ଷୀମାନେ କ'ଣ କରୁଛନ୍ତି? ଉଡ଼ି ଉଡ଼ିକି କେଉଁଠିକି ପଳାଉଛନ୍ତି? ସନ୍ଧ୍ୟା ସମୟରେ ସେମାନେ କେଉଁଠିକି ଯିବେ? ଆରେ ବା, ବସାକୁ ଯିବେ। କେଉଁଠିକି ଯିବେ? ସେମାନେ ବସାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାପରେ ଦ୍ୱିତୀୟ ଚିତ୍ରଟିରେ କ'ଣ ଦେଖୁଛ ଦେଖିଲ। ଋଷି ଜଣକ ଜଙ୍ଗଲକୁ ତପସ୍ୟା କରି ଯାଇଥିଲେ, ତେଣୁ ସନ୍ଧ୍ୟା ସମୟରେ ସେ କ'ଣ କରିବେ? ନିଜ ଆଶ୍ରମକୁ ଫେରି ଆସୁଛନ୍ତି, ନାଇଁ କି? ତାପରେ ଦେଖ, ପିଲାମାନେ କ'ଣ କରୁଛନ୍ତି? ସ୍କୁଲକୁ ଯାଇଛନ୍ତି। ଆମର ସବୁ ଆମର କେତେବେଳେ ଛୁଟି ହୁଏ? 4ଟା ବେଳକୁ। ସେମାନେ କ'ଣ କରୁଛନ୍ତି? 4ଟା ବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାହେଲେ ପ୍ରତ୍ୟାବର୍ତ୍ତନ ଲଗେଇ କ'ଣ ବାକ୍ୟ ହେବ ନା ପ୍ରତ୍ୟାବର୍ତ୍ତନ ହେଇକି ଆମର କ'ଣ ହେବ? ସମସ୍ତେ ଅଫିସରୁ, ସାଧାରଣତଃ କାର୍ଯ୍ୟାଳୟ ଗୁଡ଼ିକରୁ 5ଟା ସମୟରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଉ ଗୋଟେ ଶବ୍ଦ ଆମର ଦେଖିବା କ'ଣ? ଧଇଁ ସଇଁ। ଧଇଁ ସଇଁ ଆମେ କ'ଣ ହୁଅନ୍ତି? ଜୋରରେ ଦୌଡ଼ିଗଲେ ଆମକୁ କ'ଣ ଲାଗେ? ଧଇଁ ସଇଁ ଲାଗେ। ଆମେ ଜୋରରେ ଦୌଡ଼ିଗଲେ କି ଜୋରରେ ପାହାଚ ଉପରକୁ ଚଢ଼ିଗଲେ ଆମକୁ କ'ଣ ଲାଗିଥାଏ? ଧଇଁ ସଇଁ ଲାଗିଥାଏ। ବାକ୍ୟ ଗୁଡ଼ିକୁ କ୍ରମ ଅନୁସାରେ ସଜାଡ଼ି ଲେଖ। ଆମେ ବର୍ତ୍ତମାନ କ'ଣ ଶିକ୍ଷଣ କାର୍ଯ୍ୟ ବ୍ୟବହାର କରିବା? ବାକ୍ୟ ଗୁଡ଼ିକୁ କ୍ରମ ଅନୁସାରେ ସଜାଡ଼ି ଲେଖିବା। ପ୍ରଥମେ କ'ଣ ଦେଇଛି? କିଛି ଅସଜଡ଼ା ବାକ୍ୟ ଦିଆଯାଇଅଛି। ଦେଖିଲେ, ପ୍ରଥମ ବାକ୍ୟଟି କ'ଣ? ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁ ଦକ୍ଷିଣା ଦେଇଥିଲେ। ପ୍ରଥମ ବାକ୍ୟଟି କ'ଣ? ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁ ଦକ୍ଷିଣା ଦେଇଥିଲେ। ଦ୍ୱିତୀୟ ବାକ୍ୟଟି ହେଉଛି କ'ଣ? ଅସଜଡ଼ା ବାକ୍ୟ। ଗୁରୁ ସେହି ନିଷ୍ଠାବାନ ଶିଷ୍ୟ ଦୁହିଁଙ୍କୁ ଆନନ୍ଦରେ କୁଣ୍ଢାଇ ପକାଇଲେ। ଗୁରୁ ସେଇ ନିଷ୍ଠାବାନ ଶିଷ୍ୟ ଦୁହିଁଙ୍କୁ ଆନନ୍ଦରେ କୁଣ୍ଢାଇ ପକାଇଲେ। ତୃତୀୟ ବାକ୍ୟଟି କ'ଣ ନା ଶିଶିର ଆଉ ତୁଷାର ନାମକ ଦୁଇଟି ଶିଷ୍ୟ ଶିକ୍ଷା ଲାଭ କରୁଥିଲେ। କିଏ କିଏ? ଶିଶିର ଆଉ ତୁଷାର ନାମକ ଦୁଇଟି ଶିଷ୍ୟ ଶିକ୍ଷା ଲାଭ କରୁଥିଲେ। ଚତୁର୍ଥ ବାକ୍ୟ ହେଉଛି କ'ଣ ନା ଶିଷ୍ୟମାନଙ୍କର ଏଭଳି ଶିକ୍ଷାକୁ କ'ଣ କୁହାଯାଉଥିଲା? ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ତାହେଲେ ଆମେ ସଜାଡ଼ି ଦେଲେ, ତାକୁ ସଜଡ଼ା ଅନୁସାରେ କରିଦେଲେ କ'ଣ ହେବ? ପ୍ରଥମେ ଶିଷ୍ୟମାନଙ୍କର ଏଭଳି ଶିକ୍ଷାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଆଉ କ'ଣ ଦ୍ୱିତୀୟ ବାକ୍ୟଟି କ'ଣ ହେବ କହିଲେ ଦେଖି? କ'ଣ ସଜାଡ଼ିଲେ କ'ଣ ହେବ? ଶିଶିର ଆଉ ତୁଷାର ନାମକ ଦୁଇଟି ଶିଷ୍ୟ ଶିକ୍ଷା ଲାଭ କରୁଥିଲେ। ତୃତୀୟ ବାକ୍ୟଟି ସଜାଡ଼ିଲେ କ'ଣ ହେବ? ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁ ଦକ୍ଷିଣା ଦେଉଥିଲେ। ଚତୁର୍ଥ ବାକ୍ୟଟି କ'ଣ ହେବ ନା ଗୁରୁ ସେଇ ନିଷ୍ଠାବାନ ଶିଷ୍ୟ ଦୁହିଁଙ୍କୁ ଆନନ୍ଦରେ କୁଣ୍ଢାଇ ପକାଇଥିଲେ। ଦେଖ, ବର୍ତ୍ତମାନ ଆଉ ଗୋଟେ କ'ଣ କରିବା? ଆଉ ଗୋଟେ ଶିକ୍ଷଣ କାର୍ଯ୍ୟ ନେବା। ଆମେ ଯେଉଁ ପଢ଼ିଥିଲେ କ'ଣ କ'ଣ ଗୁରୁକୁଳ, ପ୍ରଥମ ପ୍ରଶ୍ନ ହେଉଛି ଦେଖିଲ, ଗୁରୁକୁଳ ଶିକ୍ଷା କାହାକୁ କୁହାଯାଉଥିଲା? କହିଲେ ଦେଖିଏ, କିଏ କହିବ ଗୁରୁକୁଳ ଶିକ୍ଷା କାହାକୁ କୁହାଯାଉଥିଲା? ନା ପୂର୍ବକାଳରେ କ'ଣ, ପୂର୍ବକାଳରେ ଗୁରୁଙ୍କ ଆଶ୍ରମରେ ରହି ଶିଷ୍ୟମାନେ ବେଦ, ଉପନିଷଦ, ନାନା ଶାସ୍ତ୍ର ଅଧ୍ୟୟନ କରୁଥିଲେ। ତା ସହିତ କ'ଣ କରୁଥିଲେ ନା ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରୁଥିଲେ। ଆଉ କ'ଣ କରୁଥିଲେ? ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ। ଆଉ କ'ଣ କରୁଥିଲେ? ଆଶ୍ରମରେ ଯେଉଁ ଗାଈ ରଖିଛନ୍ତି ସେ ଗାଈ ଗୋରୁଙ୍କୁ ନେଇ ଜଙ୍ଗଲରେ ଚରାଉଥିଲେ। ଏହାକୁ କ'ଣ କୁହାଯାଉଥିଲା? ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିଷ୍ୟ ଦୁଇ ଜଣଙ୍କର ନାମ କ'ଣ ଥିଲା? ଦ୍ୱିତୀୟ କ୍ୱେଶ୍ଚିନରେ ଆମ ପ୍ରଶ୍ନରେ କ'ଣ ଅଛି? ଶିଷ୍ୟ ଦୁଇ ଜଣଙ୍କର ନାମ କ'ଣ ଥିଲା? ଶିଷ୍ୟ ଦୁଇ ଜଣଙ୍କର ନାମ କ'ଣ ଥିଲା? ନା ଶିଷ୍ୟ ଦୁଇ ଜଣଙ୍କର ନାମ, ଜଣଙ୍କର ନାମ ଥିଲା କ'ଣ? କିଏ କହିବ ଦେଖି, କିଏ କହିବ? ଶିଷ୍ୟ ଦୁଇ ଜଣଙ୍କର ନାମ ଥିଲା, ଜଣଙ୍କର ନାମ ଥିଲା ଶିଶିର, ଆଉ ଜଣଙ୍କର ନାମ ଥିଲା କ'ଣ? ତୁଷାର। ତୃତୀୟ ପ୍ରଶ୍ନଟି କ'ଣ ଅଛି ନା ଗୁରୁ ଦକ୍ଷିଣା ରୂପେ ଗୁରୁ ଶିଷ୍ୟଙ୍କୁ କ'ଣ ମାଗିଥିଲେ? ଗୁରୁ ଦକ୍ଷିଣା ରୂପେ ଗୁରୁ ଶିଷ୍ୟଙ୍କୁ କ'ଣ ମାଗିଥିଲେ? କିଏ କହିବ? ଶୁଖିଲା ପତ୍ର। କ'ଣ ଖାଲି ଶୁଖିଲା ପତ୍ର କିରେ? ଗୁରୁ କ'ଣ କହିଥିଲେ ନା କିଛି ଯେଉଁ ଶୁଖିଲା ପତ୍ର କାହାରି ଦରକାରରେ ଆସୁନଥିବ। ତାହେଲେ ଗୁରୁ ଦକ୍ଷିଣା ରୂପେ ଗୁରୁ ଶିଷ୍ୟଙ୍କୁ କ'ଣ ମାଗିଥିଲେ ନା କିଛି ଶୁଖିଲା ପତ୍ର ମାଗିଥିଲେ, ଯେଉଁ ଶୁଖିଲା ପତ୍ର କି କାହାର ମଧ୍ୟ ଦରକାରରେ ଆସୁ ନଥିବ। ଚତୁର୍ଥ ପ୍ରଶ୍ନ ହେଉଛି କ'ଣ? ଶିଷ୍ୟ ଦୁଇ ଜଣ ଆମ୍ବ ତୋଟାରେ ପ୍ରଥମେ କାହାକୁ ଦେଖିଥିଲେ? ଶିଷ୍ୟ ଦୁଇ ଜଣ ଆମ୍ବ ତୋଟାରେ ପ୍ରଥମେ କାହାକୁ ଦେଖିଥିଲେ? ଗୋଟିଏ ବୁଢ଼ୀଟିକୁ ଦେଖିଥିଲେ। ବୁଢ଼ୀଟି କ'ଣ କହିଲା? ବୁଢ଼ୀଟି କ'ଣ କହିଲା ପିଲେ କହିଲେ ଦେଖି? ବୁଢ଼ୀଟି କ'ଣ କହିଲା? ବୁଢ଼ୀଟି କ'ଣ କହିଲା ନା ପିଲାମାନେ, ସେ ପତ୍ର ଗୁଡ଼ିକ ନିଅ ନାହିଁ, ସେ ପତ୍ର ଗୁଡ଼ିକ ମୁଁ କ'ଣ କରିଛି, ବହୁତ କଷ୍ଟରେ ଖରକା ଖରିକି କରି ହେଲା ତାକୁ ଠୁଳ କରିକି ଏକାଠି ସାଉଁଟିକି ରଖିଛି, ଗୋଟେଇକି ରଖିଛି। ତେଣୁ ତୁମେ ପତ୍ରଟିକୁ ନିଅ ନାହିଁ। ଏ ପତ୍ରକୁ ନେଇ ମୁଁ କ'ଣ କରିବି? ଜାଳ କରିବି। କ'ଣ କରିବି? ଜାଳ କରିବି ଆଉ ତାକୁ ଖୁଦ ମୁଠେ ଯାଉ କରି ଖାଇବି। ଲୋକଟି କ'ଣ କହିଲା? 6 ନମ୍ବର ପ୍ରଶ୍ନରେ କ'ଣ ଅଛି? ଲୋକଟି କ'ଣ କହିଲା? ଲୋକଟି କ'ଣ କହିଲା ନା ଆକୁ ନେଇ ମୁଁ କ'ଣ କରିବି? ଜାଳି ତାକୁ ପାଉଁଶ କରି କ'ଣ କରିବି? ତାକୁ କ୍ଷେତରେ ପକେଇଲେ ଭଲ ଫସଲ ହେବ। କ'ଣ ହେବ? ଭଲ ଫସଲ ହେବ। ବର୍ତ୍ତମାନ ଆମେ କ'ଣ କରିବା? ଆଉ ଗୋଟେ ଶିକ୍ଷଣ କାର୍ଯ୍ୟକୁ ଯିବା। କ'ଣ କରିବା? ଆଉ ଗୋଟେ ଶିକ୍ଷଣ କାର୍ଯ୍ୟକୁ ଯିବା। ଦେଖିଲ ଏଥିରେ କ'ଣ ଅଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟରେ ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ଆମର ବନ୍ଧନୀରେ କ'ଣ ଅଛି? ତିନୋଟି ଶବ୍ଦ। ସାଉଁଟି। କ'ଣ? ସାଉଁଟି। ଆଉ ଗୋଟେ କ'ଣ ଅଛି? ଅନ୍ୟତ୍ର। କ'ଣ ଅଛି? ଅନ୍ୟତ୍ର। ଆଉ ଗୋଟେ ଅଛି ପ୍ରତ୍ୟାବର୍ତ୍ତନ। ଆଉ କ'ଣ ଅଛି? ପ୍ରତ୍ୟାବର୍ତ୍ତନ। ଶିଷ୍ୟ ଦୁହେଁ ପ୍ରଥମେ ଅଛି କ ନମ୍ବରରେ ଅଛି ନା ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ତାହେଲେ କ'ଣ ହେବ ଏଠି? କେଉଁ ଶବ୍ଦଟି ବ୍ୟବହାର ହେବ କହିଲେ ଦେଖି? ନା ଅନ୍ୟତ୍ର। କ'ଣ ହେବ? ଅନ୍ୟତ୍ର। ଆରେ ବା, ଅନ୍ୟତ୍ର ହେବ। ତାହେଲେ କ'ଣ ହେବ ବାକ୍ୟଟି? ସମ୍ପୂର୍ଣ୍ଣ ବାକ୍ୟଟି କ'ଣ ହେବ ନା ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି? ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ଏଠି ଗୋଟାଇ ତଳେ ଆମର କ'ଣ ଦିଆହେଇଛି? ଗୋଟେ ଅଣ୍ଡରଲାଇନ୍ ଦିଆହେଇଛି, ଗୋଟେ ଗାର ଦିଆଯାଇ ଅଛି। ତାହେଲେ ଗୋଟାଇ ତଳେ କ'ଣ ହେବ କହିଲେ ଦେଖି? ଏକାଠି ଗୋଟେଇବା, ଗୋଟେଇକି ରଖିବା। ତାହେଲେ କ'ଣ ହେବ ସେଠି? ସାଉଁଟି। କ'ଣ ହେବ? ସାଉଁଟି। ଗୋଟାଇ କ'ଣ ହେବ? ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ସାଉଁଟି ରଖିଥିଲା। Very good. କ ନମ୍ବରରେ କ'ଣ ଅଛି? ଗୃହକୁ ଫେରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ତାହେଲେ କ'ଣ ହେବ ଏଠି ଫେରିବା ପୂର୍ବରୁ ନା ଗୃହକୁ ପ୍ରତ୍ୟାବର୍ତ୍ତନ ପୂର୍ବରୁ ଶିଶିର ଏବଂ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। କ'ଣ କଲେ? ଗୁରୁଙ୍କୁ ସାକ୍ଷାତ କଲେ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟକୁ ଯିବା। ଦେଖିଲ ଏଠି କ'ଣ ଅଛି? କ'ଣ ଅଛି? କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ଯେମିତି ପରମ ଯୋଗ ହେଲା, ସେମିତି ଆଉ ଦୁଇଟି ଶବ୍ଦ କହିବ। କ'ଣ ହେବ? ପରମ ଯେମିତି ହେଲା ପରମ, ଆଉ ଯାହାକୁ ଯେତେଟି ଆସୁଛି ଶବ୍ଦ ତମେ କହିବ। କ'ଣ ହେବ? ଯୋଗ ହେଲା ପରମ କର୍ତ୍ତବ୍ୟ। କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଲାଗି କ'ଣ ହେଲା? ପରମ କର୍ତ୍ତବ୍ୟ। ସେଇଭଳି କ'ଣ ହେଲା? ପରମ କ'ଣ? ପରମ ଧର୍ମ। କ'ଣ ହେଲା? ପରମ ଧର୍ମ। ଆଉ କ'ଣ ହେବ? ପରମ ଭାଗ୍ୟ। କ'ଣ ହେବ? ପରମ ଭାଗ୍ୟ। ଆଉ କ'ଣ ହେବ? ପରମ ଭାଗ୍ୟ। ତାହେଲେ ଆମେ ଏଇ ଯେଉଁ ବିଷୟରୁ ଆମେ ଜାଣିଲେ ଯେ ଆଗକାଳରେ କିଭଳି ଭାବେ ଆମେ ଶିଷ୍ୟମାନେ ଶିକ୍ଷା ଅଧ୍ୟୟନ କରୁଥିଲେ, କିଭଳି ଶିକ୍ଷା ଅଧ୍ୟୟନ କରୁଥିଲେ। ଆଉ ଗୁରୁଦକ୍ଷିଣା ରୂପେ ଗୁରୁମାନେ ଶିଷ୍ୟମାନଙ୍କୁ କ'ଣ ମାଗୁଥିଲେ? ସେମାନେ ଦେଖୁଥିଲେ ଯେ ଆମ ଶିଷ୍ୟମାନେ ଠିକ୍ ଭାବରେ ଶିକ୍ଷା ଗ୍ରହଣ କରିଛନ୍ତି ନା ନାହିଁ। ସେଇଭଳି ଆମର ଗୁରୁମାନେ ଦେଖୁଥିଲେ ଯେ ସେମାନେ ଠିକ୍ ଭାବରେ ଶିକ୍ଷା ପାଇଛନ୍ତି କି ନାହିଁ। ସେଥିପାଇଁ ସେମାନେ ତାଙ୍କୁ ଗୋଟିଏ ଗୋଟିଏ କ'ଣ ଦେଉଥିଲେ? ଏମିତି ପରୀକ୍ଷା ଦେଉଥିଲେ, କିଛିଟା କାମ ଦେଉଥିଲେ। ତୁମେ ଏ ଗୁରୁଦକ୍ଷିଣା ବିଷୟରେ ଆଉ କିଛି ଏଇଭଳି ଗପ ଜାଣିଛ କି? ଏଇଭଳି ଗପ ଗୁଡ଼ିକ ହେଲା କ'ଣ କ'ଣ ଆଉ ଜାଣିଛ? ଉପମନ୍ୟୁ କଥା ଯାହା ଶୁଣିଥିବ, ଏକଲବ୍ୟ କଥା ଶୁଣିଥିବ, ହେଲା। ଏଇଭଳି ଗପ ଗୁଡ଼ିକ ତୁମେ କ'ଣ କରିବ? ଏକାଠି କରି ରଖିବ। ତମ ଏ ବାକ୍ୟରେ ବହିରେ ଆଉ କେତେ ଗୁଡ଼ିଏ ଅଛି କ'ଣ ଯୋଡ଼ି ଶବ୍ଦ? କ'ଣ ଅଛି? କେତେ ଗୁଡ଼ିଏ ଯୋଡ଼ି ଶବ୍ଦ ରହିଛି। କ'ଣ ହେବ? ତାହେଲେ ପ୍ରଥମେ କେତୋଟି ଯୋଡ଼ି ଶବ୍ଦ ଲେଖ। ଦେଖିଲ, କେତୋଟି ଯୋଡ଼ି ଶବ୍ଦ ଲେଖ। କ'ଣ ହେବ? ଜଣକା ଯୋଡ଼ି ଶବ୍ଦ ଗୋଟେ ଗୋଟେ କହିଲ ଦେଖି। କ'ଣ ହେଲା? ହସି ହସି। କ'ଣ? ହସି ହସି, ହସି ହସି। ଆଉ କ'ଣ ହେବ? ହସି ହସି ପରେ ଆଉ କ'ଣ ହେବ? କାନ୍ଦି କାନ୍ଦି। କ'ଣ? କାନ୍ଦି କାନ୍ଦି, କାନ୍ଦି କାନ୍ଦି। ଆଉ କ'ଣ ହେବ? ପଶୁ ପକ୍ଷୀ, ପଶୁ ପକ୍ଷୀ। ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହିଥାନ୍ତି। ଏଇସବୁ ବହୁତ ଗୁଡ଼ିଏ ଯୋଡ଼ି ଶବ୍ଦ ଲେଖି ତୁମେ କ'ଣ କରିବ? ତାକୁ ବାକ୍ୟରେ ବ୍ୟବହାର କରିବ। ଆଉ କ'ଣ ଅଛି? ଆଉ କ'ଣ ଯୋଡ଼ି ଶବ୍ଦ ଅଛି? ଯେମିତି ହେଲା ହସି ହସି, ମୁଁ ଗୋଟିଏ କ'ଣ ଦେଖି, ଖେଳ ଦେଖି ହସି ହସି ଗଡ଼ି ପଡ଼ିଲି। କାନ୍ଦି କାନ୍ଦି, ସେ ମୋତେ ରାଗିବାରୁ ମୁଁ କାନ୍ଦି କାନ୍ଦି ସେଇଠି ଗଡ଼ି ଗଲି। ପଶୁପକ୍ଷୀ, ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ରହିଥାନ୍ତି। ଆଉ କ'ଣ ହେବ? ଫଳ, ଫୁଲ। ଗଛରେ ବିଭିନ୍ନ ପ୍ରକାର ଫଳ ଫୁଲ ରହିଥାଏ। ଆଉ କ'ଣ ହେବ ଦେଖିବା, ଆଉ କ'ଣ ହେବ? ଆଉ କିଏ କ'ଣ କହିବ? ଭଲ ମନ୍ଦ, ଭଲ ମନ୍ଦ। ତାହେଲେ ପିଲାମାନେ, ଆମେ ଆଜି ଏ ଗୁରୁଦକ୍ଷିଣା ବିଷୟରେ ପଢ଼ିଲେ, ଗୁରୁଦକ୍ଷିଣାର ଶୁଖିଲା ପତ୍ରର କଥା ବିଷୟରେ ପଢ଼ିଲେ। ତେଣୁ ତୁମେ ଯେତେ ଶୁଖିଲା ପତ୍ର କଥାର ଏ ଯେଉଁ ଦୁଇଟି ପାରା ପଢ଼ିଲେ, ସେଇ ପାରାଟିକୁ, ଦୁଇଟି ପାରାକୁ ତୁମେ ଭଲ ଭାବରେ ପଢ଼ି କିଛି ଆଉ ନୂତନ ଶବ୍ଦ ବାହାର କରିବ, ଆଉ କିଛି ଯୋଡ଼ି ଶବ୍ଦ ବାହାର କରି ଲେଖିଦେବ। ତୁମ ସମସ୍ତଙ୍କୁ ଧନ୍ୟବାଦ।